ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବା ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ନମ୍ବର 1, ମିଠା ଖାଦ୍ୟ କେଉଁ ଜୀବ ବାରିପାରେ ନାହିଁ? ସାଙ୍ଗମାନେ, ଆପଣମାନଙ୍କ ପାଖରେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣଙ୍କର ସମୟଟି ଏବେ ଷ୍ଟାର୍ଟ ହେଉଛି। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଲେଇ। ବିଲେଇ ମିଠାର ସ୍ୱାଦ କେବେ ବାରିପାରି ନଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ମାଆକୁ ନାନା ଡାକିଥାନ୍ତି? ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଚେଚେନିଆ। ଚେଚେନିଆ ଦେଶରେ ମାଆକୁ ନାନା ବୋଲି ଡାକିଥାନ୍ତି। ନେକ୍ସଟ ପ୍ରଶ୍ନ, ଦେଶମାନଙ୍କ ଭିତରେ ଶ୍ରେଷ୍ଠ ଦେଶ କିଏ? ସାଙ୍ଗମାନେ, ଏହାର ସମୟ ଏବେ ଆରମ୍ଭ ହେଉଛି। ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାରତ। ଭାରତକୁ ଶ୍ରେଷ୍ଠ ଦେଶ ବୋଲି ଆମେ କହିପାରିବା। ନେକ୍ସଟ ପ୍ରଶ୍ନ, ପରଜା ନୃତ୍ୟ ଭାରତର କେଉଁ ଜିଲ୍ଲାର ଆଦିବାସୀମାନଙ୍କର ପ୍ରସିଦ୍ଧ ନୃତ୍ୟ ଅଟେ? ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କୋରାପୁଟ। ପରଜା ନୃତ୍ୟ କୋରାପୁଟ ଜିଲ୍ଲାର ମୁଖ୍ୟ ନୃତ୍ୟ ଅଟେ। ନେକ୍ସଟ ପ୍ରଶ୍ନ, ପଦ୍ମତୋଳା ପୁଷ୍ପରିଣୀ ଭାରତର କେଉଁ ସ୍ଥାନରେ ଅବସ୍ଥିତ? ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୁଲବାଣୀ। ପଦ୍ମତୋଳା ପୁଷ୍ପରିଣୀ ଭାରତର ଫୁଲବାଣୀରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ଭାରତର ବୃହତ୍ତମ ମଧୁର ମାଛ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଭୁବନେଶ୍ୱର। ଭାରତର ବୃହତ୍ତମ ମଧୁର ମାଛ ଗବେଷଣା ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, କେଉଁ ଦେଶ ସୂର୍ଯ୍ୟର ଉଦୟ ଭୂମି ଭାବରେ ଜଣାଶୁଣା? ଆପଣଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣଙ୍କ ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାପାନ। ଜାପାନ ସୂର୍ଯ୍ୟର ଉଦୟଭୂମି ଭାବରେ ଜଣାଶୁଣା। ନେକ୍ସଟ ପ୍ରଶ୍ନ, କେଉଁ ମାଛ ଦୁନିଆର ସବୁଠାରୁ କ୍ଷୁଦ୍ରତମ ମାଛ? ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଗମି ଗୋବି। ପିଗମି ଗୋବି ମାଛ ଦୁନିଆର କ୍ଷୁଦ୍ରତମ ସବୁଠାରୁ ବେଷ୍ଟ ମାଛ। ନେକ୍ସଟ ପ୍ରଶ୍ନ, ଜଗନ୍ନାଥଙ୍କ ପ୍ରସାଦର ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଆପଣଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାପ୍ରସାଦ। ଜଗନ୍ନାଥଙ୍କ ପ୍ରସାଦର ନାମ ମହାପ୍ରସାଦ ଅଟେ। ନେକ୍ସଟ ପ୍ରଶ୍ନ, କେଉଁ କେଉଁ ଫଳ ଖାଇବା ଦ୍ୱାରା ଯୌନ ଶକ୍ତି ବୃଦ୍ଧି ହୋଇଥାଏ? ସାଙ୍ଗମାନେ, ଆପଣ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଟାଇମ୍ଟି ଏବେ ସରିଯାଇଛି।
ଏହାର ସଠିକ୍ ଆନ୍ସର୍ଟି ଜାଣିବାର ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ। ଆଗକୁ ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଳିମ୍ବ, ତରଭୁଜ, ଶୁଖିଲା ଅଙ୍ଗୁର, କିସମିସ୍ ଓ କଦଳୀ। ଏହି ଫଳ ଖାଇବା ଦ୍ୱାରା ଆମର ଯୌନ ଶକ୍ତି ବୃଦ୍ଧି ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ଶଙ୍ଖକ୍ଷେତ୍ର ଓଡ଼ିଶାର କେଉଁ ସ୍ଥାନରେ ଅନ୍ୟ ନାମ? ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁରୀ। ଶଙ୍ଖକ୍ଷେତ୍ର ଓଡ଼ିଶାର ପୁରୀକୁ ଆମେ କହିଥାଉ। ନେକ୍ସଟ ପ୍ରଶ୍ନ, ଓଡ଼ିଶା ପ୍ରଥମ ନଦୀ ବନ୍ଦର ନାମ କ'ଣ? ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ହୀରାକୁଦ। ଓଡ଼ିଶା ପ୍ରଥମ ନଦୀବନ୍ଧ ଆମେ ହୀରାକୁଦକୁ କହିଥାଉ। ନେକ୍ସଟ ପ୍ରଶ୍ନ, ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ କେବେ ପାଳନ କରାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 1916 ମସିହା ମାର୍ଚ୍ଚ 5। ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ 1916 ମସିହା ମାର୍ଚ୍ଚ 5 ତାରିଖରେ ପାଳନ କରାଯାଇଥାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଜାଣିଥିବେ, ଏହାର ଉତ୍ତର 5 ସେକେଣ୍ଡ ଭିତରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଇମ୍ଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଦଭଦଳିଆ। ଓଡ଼ିଶାର ଜାତୀୟ ପକ୍ଷୀର ନାମ ଆମେ ଭଦଭଦଳିଆ କହିଥାଉ। ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟରେ 15,000 ବର୍ଗଫୁଟ ରଙ୍ଗୋଲି ତିଆରି କରାଯାଇଥିଲା? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁମ୍ବାଇ। ମୁମ୍ବାଇ ରାଜ୍ୟରେ 15,000 ବର୍ଗଫୁଟ ରଙ୍ଗୋଲି ତିଆରି କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ମୋତି ମସଜିଦ୍ କେଉଁ ସହରରେ ଅବସ୍ଥିତ? ସାଙ୍ଗମାନେ, ଯଦି ଆପଣମାନେ ଏହାର ଉତ୍ତର ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଆପଣମାନେ ଆଗକୁ କେଉଁ ଭଳିଆ ଭିଡ଼ିଓ ଦରକାର, ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗ୍ରା। ମୋତି ମସଜିଦ୍ ଆଗ୍ରା ଦେଶରେ ରହିଛି। ନେକ୍ସଟ ପ୍ରଶ୍ନ, ପ୍ରେମିକ କବି ନାମରେ କିଏ ଜଣାଶୁଣା? ସାଙ୍ଗମାନେ, ଆପଣ ଯଦି ଏହାର ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାୟାଧର ମାନସିଂହ। ପ୍ରେମିକର କବି ଆମେ ମାୟାଧର ମାନସିଂହକି କହିଥାଉ। ସାଙ୍ଗମାନେ, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।